ଜୟ ହିନ୍ଦ। +3ର ସମସ୍ତ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଆମେ ଚର୍ଯା ସାହିତ୍ୟ ମାନେ ପ୍ରଥମ ଯେଉଁ ଅଛି ପ୍ରାକ୍ ସାରଳା ସାହିତ୍ୟରେ ଆମେ ଏପର୍ଯ୍ୟନ୍ତ 1ରୁ 60ଟି କ୍ୱେଶ୍ଚନକୁ ଡିସ୍କସନ୍ କରିଥିଲୁ ଏବଂ ମଝିରେ ଆମେ ଥରେ କୋର୍ ପେପର୍ 2ର ପ୍ରଥମ ବିଷୟର ଗୋଟେ ଲଙ୍ଗ କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରିଥିଲୁ। କିନ୍ତୁ ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା, ଆମେ ଯେଉଁ 60 ନମ୍ବର ପାଖ ଯେଉଁ ଛାଡ଼ିଥିଲୁ, ଆଜି 60ରୁ 80 ପର୍ଯ୍ୟନ୍ତ, ଅର୍ଥାତ୍ ଆଜିର କ୍ଲାସ୍ରେ ଆମେ 20ଟି ଏକ ମାର୍କିଆ ପ୍ରଶ୍ନୋତ୍ତରକୁ ଡିସ୍କସନ୍ କରିବା। ତେଣୁ ମୁଁ ଆଶା କରୁଛି ତୁମମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସମସ୍ତେ ବି ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ ଏବଂ ଯେଉଁମାନେ ବି ନୂଆ ଥିବେ ଚ୍ୟାନେଲରେ, ସେମାନେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ଆଜିର 61 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଦେବା। ତ ଏଠି 61 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଚର୍ଯ୍ୟା ଗୀତର କେଉଁ ଟୀକାରେ ତୃତୀୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦ ଭାବେ ବ୍ୟାଖ୍ୟା କରାଯାଇଛି? ତ ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ଚର୍ଯ୍ୟା ଗୀତିର କ'ଣରେ ନା ଆମର ସଂସ୍କୃତ ଟୀକାରେ। ଠିକ୍ ଅଛି, ଚର୍ଯ୍ୟା ଗୀତିର ସଂସ୍କୃତ ଟୀକାରେ ତୃତୀୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦ ଭାବେ ବ୍ୟାଖ୍ୟା କରାଯାଇଛି। ଠିକ୍ ଅଛି, ବର୍ତ୍ତମାନ ଆମେ 62 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ତ 62 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଶବରୀ ପାଦକଙ୍କ କେଉଁ ଦୁଇଟି ଗୀତରେ ଏକାଧିକ ବାର ଭିଣିତା ଉଲ୍ଲେଖ ରହିଛି? ଠିକ୍ ଅଛି, ତ ଏହାର ସଠିକ ଉତ୍ତର କ'ଣ ହେବ ନା ଶବରୀ ପାଦଙ୍କ 28 ଓ 50 ଗୀତିରେ। ଠିକ୍ ଅଛି, 28 ଓ 50 ଗୀତିରେ ଏକାଧିକ ବାର ଭିଣିତାର ଉଲ୍ଲେଖ ରହିଛି। ଠିକ୍ ଅଛି, ବର୍ତ୍ତମାନ 63 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଗୀତି ଗୁଡ଼ିକରେ କେଉଁ କେଉଁ ଶବ୍ଦର ବ୍ୟବହାର ସର୍ବାଧିକ? ତ ଗୀତି ଗୁଡ଼ିକରେ କ'ଣ ଦେଖ, ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ, ଏସବୁ ପରୀକ୍ଷାରେ ପଡ଼େ। କ'ଣ ହେବ ନା ଭଣଇ, ଠିକ୍ ଅଛି, ଭଣ ଅ ଏବଂ ଭଣତି, ଭଣଇ, ଭଣ ଅ, ଭଣତି ଶବ୍ଦର ତା ବ୍ୟବହାରଟା ସର୍ବାଧିକ ଅଛି। ଠିକ୍ ଅଛି, ତାପରେ ଏବେ 64 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଚର୍ଯ୍ୟା 18ରେ ଭଣିତା ସୂଚକ ଶବ୍ଦର ସନ୍ଧାନ ନ ମିଳିଲେ ମଧ୍ୟ କେଉଁ ଶବ୍ଦରୁ ପଦକର୍ତ୍ତା କାହ୍ନୁ ପଦକୁ ମାନେ ଅଟନ୍ତି ବୋଲି କୁହାଯାଇଛି? ତ ଏହାକୁ ମନେ ରଖିବ, ଚର୍ଯ୍ୟାପଦ 18ରେ ଭଣିତା ଶବ୍ଦର ସନ୍ଧାନ ନ ମିଳିଲେ ମଧ୍ୟ କାହ୍ନୁ ଶବ୍ଦରୁ, ଠିକ୍ ଅଛି, କେଉଁ ଶବ୍ଦରୁ? କାହ୍ନୁ ଶବ୍ଦରୁ ପଦକର୍ତ୍ତା କାହ୍ନୁପାଦ ବୋଲି କୁହାଯାଏ। ଠିକ୍ ଅଛି, ତାପରେ ଏବେ 65 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଆଧୁନିକ କାଳରେ ତତ୍ତ୍ୱ ନୁହେଁ ଅଧିକ କ'ଣ ଉପଭୋଗ୍ୟ ଥାଏ? ତ ଆଧୁନିକ କାଳରେ ତତ୍ତ୍ୱ ନୁହେଁ, କବିତ୍ୱ ଓ ସୌନ୍ଦର୍ଯ୍ୟବୋଧ। ଠିକ୍ ଅଛି, କବିତ୍ୱ ଓ ସୌନ୍ଦର୍ଯ୍ୟବୋଧଟି ଅଧିକ ଉପଭୋଗ୍ୟ ଥାଏ ଆଧୁନିକ କାଳରେ। ଠିକ୍ ଅଛି, ତାପରେ ଏବେ 66 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, 23 ଜଣଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତି ରଚନା କରିଛନ୍ତି? ତ 23 ଜଣଙ୍କ ମଧ୍ୟରୁ ପିଲାମାନେ କିଏ ନା କାହ୍ନୁପାଦ। କାହ୍ନୁପାଦ ସର୍ବାଧିକ ଗୀତି ରଚନା କରିଛନ୍ତି। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, କାହ୍ନୁପାଦଙ୍କ ରଚିତ ଗୀତି ଗୁଡ଼ିକର ସଂଖ୍ୟା କେତେ? ତାର ସଠିକ ଉତ୍ତର ହେଉଛି 13। ବର୍ତ୍ତମାନ 68 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦଙ୍କ ତଳୁ କିଏ ଆସିଛନ୍ତି? ତ ସଂଖ୍ୟା ଦୃଷ୍ଟିରୁ, ଠିକ୍ ଅଛି, କାହ୍ନୁପାଦଙ୍କ ତଳକୁ କିଏ ଆସନ୍ତି ନା ଭସୁକ ପାଦ। କିଏ ପିଲାମାନେ? ଭୁସୁକ ପାଦ। ଠିକ୍ ଅଛି, ଭୁସୁକ ପାଦ ଆସିଛନ୍ତି। ତାପରେ ଏବେ 69 ନମ୍ବର ପୁଣି ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଦେଲା, ଆଉ ଭୁସୁକ ପାଦ କେତୋଟି ଗୀତିର ରଚୟିତା? ସିଏ 8ଟି ଗୀତିର। ଠିକ୍ ଅଛି, ସିଏ 8ଟି ଗୀତିର ରଚୟିତା। ଠିକ୍ ଅଛି, ତ ଇଏ 13କୁ ଇଏ 8, ତାଙ୍କ ତଳକୁ କହୁଛନ୍ତି। ତାପରେ 70 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି ନା, ଲୁଇପାଦ ଓ ଶବରୀପାଦ କେତେ ଗୋଟି ଗୀତି ରଚନା କରିଥିଲେ? ଏହାର ସଠିକ ଉତ୍ତର କ'ଣ ହେବ ନା 2 ଗୋଟି। ଠିକ୍ ଅଛି, ତାପରେ 71 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, କେତେ ଖ୍ରୀଷ୍ଟାବ୍ଦରେ, ଠିକ୍ ଅଛି, କ'ଣ ଦେଲା, କେତେ ଖ୍ରୀଷ୍ଟାବ୍ଦରେ ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକଟି ସ୍ଥାନ ପାଇଛି? ତ ଯାହାର ସଠିକ ଉତ୍ତର କ'ଣ ହେବ ନା 1916 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, 1916 ଖ୍ରୀଷ୍ଟାବ୍ଦରେ ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକଟି, ଠିକ୍ ଅଛି, ତ ସ୍ଥାନ ପାଇଛି। ତାପରେ ବର୍ତ୍ତମାନ ଆମେ 72 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ତ ପିଲାମାନେ, ତୁମେ 72 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଶହେ ହଁ ସରି ହଁ 1917 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, 1917 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ସମଗ୍ର ଭାରତରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା? ତ ଏହାର ସଠିକ ଉତ୍ତର, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିଥାଏ, ଯାହାର ସଠିକ ଉତ୍ତର କ'ଣ ହେବ ନା ବୌଦ୍ଧ ଗାନ ଓ ଦୋହା। ଠିକ୍ ଅଛି, ବୌଦ୍ଧ ଗାନ ଓ ଦୋହା ସମଗ୍ର ପୃଥିବୀରେ ଏହି ପୁସ୍ତକ ଆଲୋଡ଼ନ ସୃଷ୍ଟି କରିଥିଲା।
ତାପରେ ଏବେ ଆମେ 73 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 73 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ବୌଦ୍ଧ ଗାନ ଓ ଦୋହା କେଉଁ ଭାଷାୟ? ଠିକ୍ ଅଛି। ତ କ'ଣ ହେବ ନା ହଜାର ବଛର ପୁରାଣ, ଠିକ୍ ଅଛି, ବାଂଲା ଭାଷାୟ, ବାଂଲାରେ ମାନେ ବଙ୍ଗାଳୀ, ଠିକ୍ ଅଛି, ବାଂଲା। ତାପରେ ଦେଖ, କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଜର୍ନାଲ ଅଫ୍ ଡିପାର୍ଟମେଣ୍ଟ, ଠିକ୍ ଅଛି, ଜର୍ନାଲ ଅଫ୍ ଡିପାର୍ଟମେଣ୍ଟ ଲେଟର୍ସରେ ଦୋହାକୋଷର ସମ୍ପାଦିତ ହୋଇଥିଲା? ତ କ'ଣ ହେବ ନା କୋଲକାତା, ଠିକ୍ ଅଛି, କୋଲକାତା ୟୁନିଭର୍ସିଟି, କୋଲକାତା ବିଶ୍ୱବିଦ୍ୟାଳୟ, କୋଲକାତା ୟୁନିଭର୍ସିଟି ଦ୍ୱାରା ଯେଉଁ ପ୍ରକାଶିତ ଜର୍ନାଲ ଅଫ୍ ଡିପାର୍ଟମେଣ୍ଟ, ସେଠି ଦୋହାକୋଷ ସମ୍ପାଦିତ ହୋଇଥିଲା। ଠିକ୍ ଅଛି। ବର୍ତ୍ତମାନ ଆମେ 75 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 75 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଚର୍ଯ୍ୟା ଗୀତି ପ୍ରତ୍ନ ବଙ୍ଗଳା ଭାଷାରେ ବିବେଚିତ ବୋଲି ଯାହା ପ୍ରଚାରିତ ତାହା, ଠିକ୍ ଅଛି, ତାହା ସତ୍ୟ ନୁହେଁ, ଏକଥା କିଏ ପ୍ରତିବାଦ କରିଥିଲେ? କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଥରେ ମନେ ରଖ, କ୍ୱେଶ୍ଚନ୍ କ'ଣ ଦେଇଥିଲା ନା, ଚର୍ଯ୍ୟା ଗୀତି ପ୍ରତ୍ନ ବଙ୍ଗଳା ଭାଷାରେ ରଚିତ ବୋଲି ଯାହା ପ୍ରଚାରିତ ତାହା ସତ୍ୟ ନୁହେଁ ବୋଲି କିଏ ମତ ଦେଇଥିଲେ? ତ ଚର୍ଯ୍ୟା ଗୀତି ପ୍ରତ୍ନ ବଙ୍ଗଳା ଭାଷାରେ ରଚିତ ବୋଲି ପ୍ରଚାରିତ ତାହା ସତ୍ୟ ନୁହେଁ, ଏକଥା କିଏ ନା ମହାପଣ୍ଡିତ ରାହୁଳ ସାଂସ୍କୃତ୍ୟାୟନ ଇଏ ମତ ଦେଇଥିଲେ। ଠିକ୍ ଅଛି। ତ ସେଇ ତାଙ୍କରି ଉପରେ ଆଉ ଗୋଟେ ପ୍ରଶ୍ନ ଯେ ରାହୁଳ ସାଂସ୍କୃତ୍ୟାୟନ ସ୍ୱସମ୍ପାଦିତ, ଠିକ୍ ଅଛି, ରାହୁଲ ସାଂସ୍କୃତ୍ୟାୟନ ସ୍ୱସମ୍ପାଦିତ ଦୋହାକୋଷରେ କେଉଁ ଗୀତି ସବୁ ପ୍ରକାଶ କରିଛନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ତାଙ୍କ ସେ ଦୋହାକୋଷରେ ସେ 15ଟି, ଠିକ୍ ଅଛି, ଗୀତି, ଠିକ୍ ଅଛି, ସୁମୟୀ ଗୀତି, ଲୁଇ ଗୀତି, ଏମିତି ସବୁ ଅନେକ କିଛି ସେ ପ୍ରକାଶ ଓ କାହ୍ନୁପାଦ ମଧ୍ୟ, ଠିକ୍ ଅଛି, ଓ କାହ୍ନୁପାଦ ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ 77 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା, ଡକ୍ଟର ସୁନୀତ କୁମାର ଚାଟାର୍ଜୀ ତାଙ୍କର କେଉଁ ପୁସ୍ତକରେ, ଠିକ୍ ଅଛି, ଡକ୍ଟର ସୁନୀତ କୁମାର ଚାଟାର୍ଜୀ ତାଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାକାରମାନଙ୍କର ସମୟ ନିରୂପଣ, ଠିକ୍ ଅଛି, ସମୟ ନିରୂପଣ କରିଛନ୍ତି? ତ ଏହାର କ'ଣ ହେବ ଉତ୍ତର ନା ତାଙ୍କର ଗୋଟେ ପୁସ୍ତକ ଅଛି ଯାହାକି ହେଉଛି କ'ଣ ନା Origin and Development of Bengali Language। ଠିକ୍ ଅଛି। ତ ସେ ସେଇ Origin and Development of Bengali Language ଏଇ ପୁସ୍ତକରେ ସେ ତାଙ୍କର କ'ଣ ହେଉଛି ନା ଚର୍ଯ୍ୟାକାରମାନଙ୍କର ସମୟକୁ ନିରୂପଣ କରିଛନ୍ତି। ଠିକ୍ ଅଛି। ବର୍ତ୍ତମାନ 78 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଶ୍ରୀ ମନୀନ୍ଦ୍ର ମୋହନ ବସୁ କେଉଁ ଗ୍ରନ୍ଥ ସମ୍ପାଦିତ କରିଛନ୍ତି? ଶ୍ରୀ ମନୀନ୍ଦ୍ର ମୋହନ ବସୁ ଚର୍ଯ୍ୟାପଦ ଗ୍ରନ୍ଥ ସମ୍ପାଦନ କରିଛନ୍ତି। ଏବେ 79 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ଡକ୍ଟର ବିନୟ ତୋଷ ଭଟ୍ଟାଚାର୍ଯ୍ୟ କେଉଁ ଗ୍ରନ୍ଥର ରଚୟିତା? ଡକ୍ଟର ବିନୟ ତୋଷ ଭଟ୍ଟାଚାର୍ଯ୍ୟ ଦୁଇଟି ଗ୍ରନ୍ଥ ହେଉଛି କ'ଣ ନା ଗୋଟେ ହେଉଛି ସାଧନା ମେଳା ଓ ଏନ୍ ଇଣ୍ଟ୍ରୋଡକ୍ସନ୍ ଟୁ ବୁଦ୍ଧିଷ୍ଟ, ଠିକ୍ ଅଛି, ଟୁ ହଁ କ'ଣ ଦେଲା, An Introduction to Buddhist Exorcism। ଠିକ୍ ଅଛି। ହ୍ୟାଲୋ, ହଁ। ତାପରେ ଏବେ 80 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। 80 ନମ୍ବର କ୍ୱେଶ୍ଚନ୍ ଦେଇଛି, ଡକ୍ଟର ଶଶିଭୂଷଣ ଦାସଗୁପ୍ତଙ୍କ ରଚିତ ପୁସ୍ତକ ଗୁଡ଼ିକ କ'ଣ କ'ଣ? କ'ଣ କ'ଣ ପିଲାମାନେ ନା ଦେଖ କହୁଛି, ଡକ୍ଟର ଶଶିଭୂଷଣ ଦାସଗୁପ୍ତଙ୍କର ଯେଉଁ ରଚିତ ପୁସ୍ତକ ଗୁଡ଼ିକ ହେଉଛି ବୌଦ୍ଧ ଧର୍ମ ଓ ଚର୍ଯ୍ୟାଗୀତ, Introduction to Tantric Buddhism and, hello, hello, hello.